ଖୋର୍ଦ୍ଧା ଜିଲ୍ଲାର ଭୂଷଣପୁର ଗୋବର୍ଦ୍ଧନପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଝାନ୍ସୀପାଟଣା ଗ୍ରାମବାସୀ ଗୋବର୍ଦ୍ଧନପୁର କଲୋନୀର ଜଳନ୍ଧର ପ୍ରଧାନଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ତେବେ ନିଆଁରେ ଜଳନ୍ଧରଙ୍କ ସର୍ବସ୍ୱ ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ପୁଅ ଶମ୍ଭୁନାଥ ପ୍ରଧାନଙ୍କ ହାତ ପୋଡ଼ିଯାଇଛି ଏବଂ ଝିଅ ଓ ସ୍ତ୍ରୀ ମଧ୍ୟ ଆହତ ହୋଇଥିବାରୁ 3 ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଜଳନ୍ଧର ଦୀର୍ଘଦିନ ହେବ ତାଙ୍କ ପରିବାର ଧରି ଗୋବର୍ଦ୍ଧନପୁର କଲୋନୀରେ ବସବାସ କରୁଥିଲେ। କିନ୍ତୁ ଝାନ୍ସୀପାଟଣା ଗ୍ରାମବାସୀମାନେ ଉକ୍ତ ଜାଗାକୁ ଶ୍ମଶାନ ଜମି ବୋଲି ଦାବି କରିଆସୁଛନ୍ତି। ତେଣୁ ଏନେଇ ଦୀର୍ଘଦିନ ଧରି ସମସ୍ୟା ଲାଗି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ଏନେଇ ଅବଗତ ରହିଥିଲେ। ସେପଟେ ଏହି ଜାଗାରୁ ଜଳନ୍ଧରକୁ ଉଠାଇବା ପାଇଁ ଦାବି କରି ଆଜି ଝାନ୍ସୀପାଟଣା ଗ୍ରାମବାସୀମାନେ ସଂଘବଦ୍ଧ ଭାବେ ଜଳନ୍ଧର ଘରଠାରେ ପହଞ୍ଚି ତାଙ୍କ ପାଚେରୀ ଭାଙ୍ଗିବା ସହ ପ୍ରଥମେ ଘର ବାଡ଼ିରେ ଥିବା କୂଅକୁ ପୋତି ଦେଇଥିଲେ ଏବଂ ପରେ ଘରେ ନିଆଁ ଲଗାଇ ଦେଇଥିଲେ। ପରେ ଏନେଇ ଜଳନ୍ଧରଙ୍କ ସ୍ତ୍ରୀ ଗୁନି ପ୍ରଧାନ ପୋଲିସକୁ ଖବର ଦେବାରୁ ଭୂଷଣ୍ଡପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିଲେ। ସେପଟେ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ଘରର ସମସ୍ତ ଆସବାବପତ୍ର ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିଲା। ଏପରିକି ଜଳନ୍ଧର ତାଙ୍କ ଝିଅ ବାହାଘର ପାଇଁ ସୁନା, ରୂପା, ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ରଖିଥିବା ବେଳେ ସେସବୁ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଯୋଉ ୟା ନାଁ କ'ଣ, ଯାହା ଘର ନିଆଁ ଲାଗିଛି?
ଏଇଠି ପାଚିଲା ସବୁ ଭାଙ୍ଗି ଦେଇଛି। ମାନେ ଆଗେ ଦମକଳକୁ ଫୋନ କରୁନ। ଗଛ ସବୁ ପଡିଗଲା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।